କଟକ ଜିଲ୍ଲା ନିଆଳି ବ୍ଲକର ରତନପୁର ପଞ୍ଚାୟତରେ ଚଳିତ ବର୍ଷ ପ୍ରଥମ ଥର ଭାବେ ରତନପୁର ମହୋତ୍ସବ ଅଗ୍ରଗାମୀ ଯୁବକ ସଂଘ ପକ୍ଷରୁ ଗତ 22 ତାରିଖରୁ 5 ଦିନ ବ୍ୟାପୀ ଥିବାବେଳେ ଚତୁର୍ଥ ସନ୍ଧ୍ୟାରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ବିଶିଷ୍ଟ କଣ୍ଠଶିଳ୍ପୀ ପଞ୍ଚାନନ ନାୟକ ଓ ରାଜ୍ୟ ବିଜେପି ନେତା ତଥା ନିଆଳି ବିକାଶ ପରିଷଦର ଅଧ୍ୟକ୍ଷ ଯୁବ ନେତା ଭକ୍ତବତ୍ସଳ ବସ୍ତିଆ, ମୁଖ୍ୟ ବକ୍ତା ବାସ୍ତୁବିତ୍ ମୃତ୍ୟୁଞ୍ଜୟ ଦାସ, ଓଡ଼ିଶା ପାଲା ସଂଘର ସଭାପତି ଶିକ୍ଷାବିତ୍ ମଦନମୋହନ ଜେନା, ମୁଖ୍ୟ ଆକର୍ଷଣ ସିରିଏଲ କଳାକାର ସମ୍ବିତ ରାୟ ଓ ବିଶିଷ୍ଟ ହାସ୍ୟ କଳାକାର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ବିଜେପି ଜିଲ୍ଲା ସମ୍ପାଦକ ତ୍ରିଲୋଚନ ବେହେରା, ସମିତି ସଭ୍ୟ କେଦାରନାଥ ବେହେରା, ପ୍ରଧାନ ଶିକ୍ଷକ ଦେବଦତ୍ତ ସାର ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ବିଜେପି ଯୁବନେତା ତଥା ନିଆଳି ବିକାଶ ପରିଷଦର ଅଧ୍ୟକ୍ଷ ହାପି ଭାଇଙ୍କ ସହ ସମସ୍ତ ଅତିଥିବୃନ୍ଦ ଆଗେ ବୀର ଶହୀଦ ମନୋଜ ବେହେରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାପରେ ମଞ୍ଚକୁ ଉପରକୁ ଆସିଥିଲେ। କାହିଁକି ନା ଏ ରତନପୁର ମାଟିରେ ଜନ୍ମ ନେଇଛି ବୀର ଶହୀଦ ମନୋଜ ବେହେରା, ଯାହାକୁ ଏ ଅଞ୍ଚଳବାସୀ ଗର୍ବରେ କୁହନ୍ତି, ଇଏ ହେଉଛି ବୀର ଶହୀଦର ମାଟି। ଏହି ମହୋତ୍ସବଟି ଆର ବର୍ଷକୁ କିପରି ଉନ୍ନତତର ହୋଇପାରିବ, ସେଥିପ୍ରତି ଚେଷ୍ଟା ଜାରି ରହିବ ବୋଲି ଯୁବ ନେତା ଭକ୍ତବତ୍ସଳ ବସ୍ତିଆ ତଥା ହାପି ଭାଇ ମନ୍ତବ୍ୟ ପ୍ରକାଶ କରିଥିଲେ। ନିଆଳିରୁ ତୁଷାର ନାୟକଙ୍କ ରିପୋର୍ଟ, ନିରପେକ୍ଷ।